Hello students, welcome to our YouTube channel Study Room. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଦେଖିବା ଜୀବବିଜ୍ଞାନ ତୁମର ଯେଉଁ ଖ ବିଭାଗ ରହିଛି, ଜେନେରାଲ ସାଇନ୍ସର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ସେଇ ଜୀବବିଜ୍ଞାନର ଆମେ ଆନ୍ସର୍ ଗୁଡ଼ିକୁ ଦେଖିବା, ଯେଉଁଟାକି ତୁମର 26 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ପର୍ଯ୍ୟନ୍ତ ରହିଛି। ଆଉ ବାକି ଯେଉଁ 25ଟି ନମ୍ବର ରହିଛି ଆମର ଭୌତିକ ବିଜ୍ଞାନ ବା ଆମର କହିପାରିବା ଫିଜିକାଲ ସାଇନ୍ସର, ସେଇଟା ବି ଆମେ ଭିଡ଼ିଓ ଦେଇଦେବା। ଠିକ୍ ଅଛି। ତ ଏବେ ଦେଖିବା ଆମେ 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି ଶରୀରରେ କେଉଁ ଶ୍ୱେତ ରକ୍ତକଣିକାର ସଂଖ୍ୟା ହ୍ରାସ ହୋଇଥାଏ ବୋଲି କହିଛି। ତ ଏଠି ପିଲାମାନେ, ତୁମର ଅପସନ୍ ନମ୍ବର ଖ ହେଇଯିବ ଆନ୍ସର୍, ଟି ଲିମ୍ଫୋସାଇଟ୍। ଠିକ୍ ଅଛି, ଟି ଲିମ୍ଫୋସାଇଟ୍ ହେଇଯିବ ଏଠି ଆନ୍ସର୍। ନେକ୍ସଟ 27 ନମ୍ବର ଦେଖ, କେଉଁ ଗ୍ୟାସ୍ ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରେ? ଏଇଟା ସମସ୍ତେ ଜାଣିଥିବ, କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି CFC। ଠିକ୍ ଅଛି, ଛିଦ୍ର ସୃଷ୍ଟି କରେ ଆମର ଓଜନ ସ୍ତରରେ। ତ ନେକ୍ସଟ ଦେଖ 28 ନମ୍ବର, ମାନବ ଶୁକ୍ରମୁଣିର ତାପମାତ୍ରା କେତେ ହେଲେ ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହେବ? ଏଇଟା ହେଉଛି 35 ଡିଗ୍ରୀ ସେଲସିୟସ୍। ପିଲାମାନେ, 37 ମାରିବନି, 37 ମାରିଲେ ଭୁଲ ହେଇଯିବ। କାହିଁକି ଏଇଟା ମଣିଷର ଯେଉଁ ରହିଛି ଆମର ଦେହର ତାପମାତ୍ରା ହେଉଛି 37 ଡିଗ୍ରୀ, ବୁଝିଲା? ନେକ୍ସଟ ଆମର 29 ନମ୍ବର ଦେଖ, କେଉଁ ଗ୍ରନ୍ଥିର ଅନ୍ୟ ନାମ ଆପଦକାଳୀନ ଗ୍ରନ୍ଥି? ତ କେଉଁ ଗ୍ରନ୍ଥିକୁ ଆମେ ଆପଦକାଳୀନ ଗ୍ରନ୍ଥି ବୋଲି କହୁ? ଏଇଟା ହେଇଯିବ ଆମର ଏଡ୍ରିନାଲ। ଠିକ୍ ଅଛି, ଏଡ୍ରିନାଲକୁ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ନେକ୍ସଟ 30 ନମ୍ବର ଦେଖ, ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ କ'ଣ ସୃଷ୍ଟି କରିଥାନ୍ତି? ତ ଏଇଟା ହେଉଛି ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି ଏମାନେ, ବୁଝିଲା? ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଏଠି ଆସିଲା, କାହାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ ବୋଲି କହିଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଗ, ମାଇଟ୍ରୋକଣ୍ଡ୍ରିଆ। ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ନେକ୍ସଟ 32 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କାହାର ଏକକ ରକ୍ତ ସଞ୍ଚାଳନ ହୁଏ? ତ ଏଗୁଡ଼ିକ ଯେଉଁ ଦେଇଛି, ଏଟା କାହାର ଏକକ ରକ୍ତ ସଞ୍ଚାଳନ ହେଉଛି? ମାଛର ପିଲାମାନେ ଏକକ ରକ୍ତ ସଞ୍ଚାଳନ ହେଇଥାଏ। ନେକ୍ସଟ ଦେଖ 33 ନମ୍ବର, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ତ ଲେମ୍ବୁରେ ଆମର କ'ଣ ଅମ୍ଳ ରହିଛି? ସାଇଟ୍ରିକ୍ ଅମ୍ଳ। ସମସ୍ତେ ଜାଣିଛନ୍ତି, ସାଇଟ୍ରିକ୍ ଅମ୍ଳ ହେଉଛି ଆମର ଲେମ୍ବୁରେ ରହିଥାଏ। ଠିକ୍ ଅଛି। ତ 34 ନମ୍ବର ଦେଖିବା। 34 ନମ୍ବର ହେଉଛି, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସଂଯୋଗ ସ୍ଥାନକୁ କ'ଣ କୁହାଯାଏ ବୋଲି କହିଛି। ଠିକ୍ ଅଛି। ତ ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ଅଙ୍ଗକୁ ଆମେ କହିବା, ଏଇଟା ହେଇଯିବ ପିଲାମାନେ ବୋଧେ 34 ନମ୍ବର, ସରି, 34 ନମ୍ବରର ଆମର ହେଇଯିବ ଖ ହେଇଯିବ। ଠିକ୍ ଅଛି, ସିନାପ୍ସ। ସିନାପ୍ସ ହେଇଯିବ ଏଠି ତୁମର ଆନ୍ସର୍। ନେକ୍ସଟ 35 ନମ୍ବର ଦେଖ, ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଘ ହେଇଯିବ, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ, ବୁଝିଲା? ତ ନେକ୍ସଟ ଦେଖ 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ପରିସଂସ୍ଥାରେ ଅଣୁଜୀବକମାନଙ୍କୁ କ'ଣ କୁହାଯାଏ? ପରିସଂସ୍ଥାରେ ଅଣୁଜୀବକମାନଙ୍କୁ ତୁମର ଅପସନ୍ ନମ୍ବର ଖ ହେଇଯିବ, ଅପଘଟକ ବୋଲି କୁହାଯାଏ, ବୁଝିଲା? 37 ନମ୍ବର ଦେଖ, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ? ତ ଏଇଟା ହେଇଯିବ 3n, option number କ ହେଇଯିବ 3n ତୁମର, ବୁଝିଲା? 38 ନମ୍ବର ଦେଖ, ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ମାନବ ମସ୍ତିଷ୍କର ବୃହତ୍ତମ ଅଂଶ ହେଉଛି କିଏ? ପ୍ରମସ୍ତିଷ୍କ। ଅପସନ୍ ନମ୍ବର ଖ ହେଇଯିବ ତୁମର ଏଠି ଆନ୍ସର୍। ନେକ୍ସଟ ଦେଖିବା ଆମେ 39 ନମ୍ବର କ'ଣ ଦେଇଛି। ତ ଦେଖ, 39 ନମ୍ବର ଦେଲା, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ତ ଏଠି ଗ୍ଲୁକୋଜ୍ର ଉପସ୍ଥିତି। ଠିକ୍ ଅଛି, କ୍ଲୋରାଇଡ଼୍, ୟୁରିଆ, ସୋଡ଼ିୟମ୍ ଏଗୁଡ଼ିକ ଆମର ଥାଏ। ଗ୍ଲୁକୋଜ୍ର ଉପସ୍ଥିତି ଯଦି ଅଛି, ଆମେ ରୋଗ ହୋଇଛି ବୋଲି ଜାଣିବା। 40 ନମ୍ବର ଦେଖ, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଇଥାଏ? ମୂଳଜ ଚାପ ମାପିବା ପାଇଁ ପିଲାମାନେ ମନୋମିଟର ବା ମାନୋମିଟର ବ୍ୟବହାର କରାଯାଇଥାଏ, ବୁଝିଲା? ନେକ୍ସଟ 41 ନମ୍ବର, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଗଠିତ ବୋଲି କୁହାଯାଇଛି? ତ ବକ୍ଷ ଗହ୍ୱରର ଆଗପଟ ଆମର ଷ୍ଟର୍ନମ୍ ଦ୍ୱାରା ଗଠିତ ହୋଇଥାଏ। ଅପସନ୍ ନମ୍ବର ଖ ହେଇଯିବ 41 ନମ୍ବରର ଆନ୍ସର୍। ନେକ୍ସଟ 42 ନମ୍ବର, ଆଲୋକ ଶ୍ଳେଷଣ ଶକ୍ତି କାହାକୁ ନେଇ ଗଠିତ? ତ ଆଲୋକ ଶ୍ଳେଷଣ ଶକ୍ତି ଆମର NADPHକୁ ନେଇକି ଗଠିତ ଓ ATP ମଧ୍ୟ ଥାଉଛି। ଠିକ୍ ଅଛି। ନେକ୍ସଟ 43 ନମ୍ବର, ପରିସଂସ୍ଥାରେ ଶକ୍ତି ପ୍ରବାହ କିପରି ହୋଇଥାଏ? ତ ପରିସଂସ୍ଥାରେ ଶକ୍ତି ପ୍ରବାହ ପିଲାମାନେ ଏକତରଫା ହୋଇଥାଏ। ଅପସନ୍ ନମ୍ବର ଗ ହେଇଯିବ ଆନ୍ସର୍। ନେକ୍ସଟ 44 ଦେଖ, ଅର୍ଦ୍ଧ ବିଭାଜନର କେଉଁ ଉପଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ? ଅର୍ଦ୍ଧ ବିଭାଜନର ଆମର ଡିପ୍ଲୋଟିନ୍ ଉପଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଉଛି, ବୁଝିଲା? ନେକ୍ସଟ ଦେଖିବା ଆମେ 45 ନମ୍ବର କ'ଣ ଦେଇଛି। ଦେଖ, ଅଗ୍ନାଶୟରେ କେଉଁ କୋଷଟି ନଥାଏ? ତ ଅଗ୍ନାଶୟରେ ତୁମର ଏଠି ଗାମା କୋଷ ନଥାଉଛି। ଠିକ୍ ଅଛି। ନେକ୍ସଟ 46 ନମ୍ବର, ଉଦ୍ଭିଦର କେଉଁ ଅଂଶ ରେଚନ ଅଙ୍ଗ ଭଳି କାମ କରିଥାଏ? ଉଦ୍ଭିଦର କେଉଁ ଅଂଶଟା ରେଚନ ଅଙ୍ଗ ଭଳି କାମ କରେ? ଷ୍ଟୋମାଟା। ଠିକ୍ ଅଛି, ଯେଉଁଟାରେ କି ଆମର ପତ୍ରରେ ରହିଥାଉଛି। ଠିକ୍ ଅଛି। 47 ଦେଖ, ମନୁଷ୍ୟ ଟିସ୍ୟୁରେ ଅମ୍ଳଜାନର ଅଭାବ ଘଟିଲେ କେଉଁଠାରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ? ତ ଏଇଟା ସମସ୍ତେ ଜାଣିଥିବ ନିହାତି ଭାବେ, ପେଶୀ କୋଷରେ ଆମର ଯେଉଁ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଉଛି। ନେକ୍ସଟ ଆଉ ତିନୋଟି କ୍ୱେଶ୍ଚିନ୍ ଦେଖିବା ଆମେ, 47, 48 ଆଉ 49, 50। ଠିକ୍ ଅଛି। ତ 47 ହେଲା, ଆମେ 48 ଦେଖିବା।
48, କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟାର ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? କେଲଭିନ୍ ଚକ୍ରର ତୃତୀୟ ପର୍ଯ୍ୟାୟରେ ପିଲାମାନେ କ'ଣ ହେଉଛି? ଗ୍ଲୁକୋଜର ସଂଶ୍ଳେଷଣ ହେଉଛି ଥାର୍ଡ଼ ପର୍ଯ୍ୟାୟରେ, ହେଲା। ନେକ୍ସଟ 49 ଦେଖ, ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶବୃଦ୍ଧି କରିଥାଏ? ମ୍ୟୁକର କବକ କେଉଁ ପଦ୍ଧତିରେ ବଂଶବୃଦ୍ଧି କରୁଛି? ରେଣୁ ଭବନ, ତାଙ୍କର ଯେଉଁ ରେଣୁ ଭବନ ରହିଛି, ପଦ୍ଧତି ରହିଛି, ସେଥିରେ ସେ ବଂଶବୃଦ୍ଧି କରୁଛି। ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ଡାଲି ଜାତୀୟ ଫସଲର ଚେରରେ ଆମର ଯେଉଁ ରହିଛି କି ରାଇଜୋବିୟମ୍, ସେଇଟା ତାର ଯବକ୍ଷାରଜାନ ବିବନ୍ଧନ କରିଥାଉଛି। ତ ଏତିକି ଥିଲା ଆଜିର ଯେଉଁ କୋଶ୍ଚିନ୍ସ ଥିଲା ଜୀବବିଜ୍ଞାନର କୋଶ୍ଚିନ୍ସ। ଆଉ ରହିଲା ଆମର ଫିଜିକାଲ ସାଇନ୍ସ, ଯେଉଁଟାକି ଭୌତିକ ବିଜ୍ଞାନର କୋଶ୍ଚିନ୍ସ ମଧ୍ୟ ତୁମକୁ ମିଳିଯିବ। ତ ସେଥିପାଇଁ ଆମ ଚ୍ୟାନେଲରେ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାଅ। ନିହାତି ସବୁ ତୁମର ଯେଉଁ ଯାହା ବି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ରହିଛି, ନିହାତି ଭାବେ ଅପଲୋଡ଼ ହେଇଯିବ, ବୁଝିହେଲା? ଏବଂ ଏହା ସହିତ ଆମର ୱେବସାଇଟ୍କୁ ତୁମେ ଭିଜିଟ୍ କରିପାରିବ, ସେଠି ମଧ୍ୟ ଆନ୍ସର୍ ଗୁଡ଼ିକ ଜଲ୍ଦି ଅପଲୋଡ଼ ହେଇଯାଉଛି। ତ ଧନ୍ୟବାଦ।